ତ ସରକାର ଦେଲେ ଖୁସି ଖବର। ତ ଏଣିକି ମାତ୍ର 500 ଟଙ୍କାରେ ଆପଣମାନେ ପାଇପାରିବେ ଗ୍ୟାସ୍ ସିଲିଣ୍ଡର। ତ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଗ୍ୟାସ୍ ସିଲିଣ୍ଡର ଅପଡ଼େଟ୍କୁ ନେଇ। ତ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର, ପୂରାପୂରି କମିଯାଇଛି ଗ୍ୟାସ୍ ସିଲିଣ୍ଡର ଦର। ସରକାର ଦେଇଛନ୍ତି ଖୁସି ଖବର। ବର୍ତ୍ତମାନ ଆପଣ ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଯାହା ସାହାଯ୍ୟରେ ଅନେକ ଲୋକମାନେ ମଧ୍ୟ ଉପକୃତ ହେବେ। ଏହି ଗ୍ୟାସ୍ ସିଲିଣ୍ଡରକୁ 500 ଟଙ୍କାରେ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାର 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡରକୁ ବଣ୍ଟନ କରିବା ପାଇଁ ଘୋଷଣା କରିଛନ୍ତି, ଯାହା ବହୁ ପରିମାଣରେ ଗରିବ ଲୋକମାନଙ୍କ ପାଇଁ ଲାଭଦାୟକ ହେବ। ସରକାରଙ୍କ କାର୍ଯ୍ୟକଳାପରୁ ଜଣାପଡ଼ିଛି ଯେ ଆସନ୍ତା ଅଗଷ୍ଟ ମାସରେ ଏହା ଲାଗୁ କରାଯିବ। ଏହି ସିଲିଣ୍ଡର ସମସ୍ତ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଏନେଇ କିଛି ନିୟମ ରଖାଯାଇଛି। ଯେମିତିକି ନିୟମ ଗୁଡ଼ିକ ହେଉଛି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି ଏବଂ ଗରିବ ସୀମାରେଖା ଲୋକମାନେ ଓ କେବଳ LPG ଗ୍ୟାସ୍ର ଉପଭୋକ୍ତାମାନେ ହିଁ ଏହାର ଲାଭ ଉଠାଇ ପାରିବେ। ଏହି 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଆପଣଙ୍କୁ ଅଗଷ୍ଟ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଅଗଷ୍ଟ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ଦରକୁ କମାଇ ଦିଆଯିବ। ତ ଏ ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।